କିଛି କୁହେନି, ସହିଯାଏ, ସହିଯାଏ ବୋଲିକି ମୋତେ ସମସ୍ତେ ଗୋଡ଼ରେ ଦଳା ଦେଇକି ପଳେଇଛନ୍ତି। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଏମିତି ଭିଡ଼ିଓ ବନେଇବାର କୌଣସି ମତଲବ ନଥିଲା, କିନ୍ତୁ ମାନେ ଆଉ ଯେଉଁ ଦୁଃଖ କଷ୍ଟଟା ଯେଉଁଟାକି ମାନେ ସହି ହେଉନି, ତ ମନର କଥା ମନ ଚାପିକି ମୁଁ ଆଉ ରଖିପାରୁନି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ମୋ ଭଳିଆ ଲାଇଫ୍ ମାନେ ତ ମୋ ଭଳିଆ ଲାଇଫ୍ କାହାକୁ ବି ନ ମିଳୁ, ଏମିତି ଜୀବନ କେମିତି କାହାକୁ ବି ନ ମିଳୁ। ମୋତେ ଯେଉଁ ଲାଇଫ୍ ମିଳିଛି, ତ ଆଉ କାହାକୁ ବି ଏମିତି ଲାଇଫ୍ ନ ମିଳୁ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ମୋତେ ଏମିତି ଦୁଃଖ, ଏମିତି ଲାଇଫ୍ ଦେଇଛୁ ତ ଜୀବନରେ ଆଉ କାହାକୁ ବି ଏମିତି ଲାଇଫ୍ ଦେବୁନି, କେବେ ବି ଦେବୁନି। ଗୋଟେ ସରଳ ନିରୀହ ଝିଅ କେବେ ପକେଇବୁନି କାଳିଆ ଠାକୁର, କେବେ ବି ପକେଇବୁନି। ମାନେ ଏତେ ଏତେ ମାନେ ଏତେ କଷ୍ଟ ଯାହାକି ମୁଁ ସହିପାରୁନି, କାହାକୁ କହିପାରୁନି କି ସହିପାରୁନି, ସେଥିପାଇଁ ମୋ ଭିଡ଼ିଓଟା ବନଉଛି, ଆପଣମାନଙ୍କ ପାଖରେ ସେୟାର ବି କରିବି। ମାନେ ଆଉ ସହି ହେଉନି। ତ ମାନେ କହିବି ମୁଁ କ'ଣ, ନିଜେ ବି ଜାଣିପାରୁନି କ'ଣ କହିବି ମୁଁ। ମାନେ ପ୍ରତି କ୍ଷେତ୍ରରେ ମାନେ ଟିକେ ସମ୍ମାନ ହିଁ ନାହିଁ, ତ ପ୍ରତି କ୍ଷେତ୍ରରେ ଟିକେ ଇଜ୍ଜତ ହିଁ ନାହିଁ। ଏମିତିକା ଲାଇଫ୍ କାହାକୁ ବି ନ ମିଳୁ। ନିଜ ଲୋକ ଯେତେବେଳେ ସାଥ ଛାଡ଼ି ଦିଅନ୍ତି, ବହୁତ କଷ୍ଟ ଲାଗେ, ବହୁତ ବହୁତ କଷ୍ଟ ଲାଗେ। ତ କହିବି ମୁଁ କ'ଣ? ମୋ ଜୀବନରେ ସବୁ ସରିଯାଇଛି, ମୋ ଜୀବନରେ ଆଉ କିଛି ନାହିଁ। ଟିକେ ମାନେ ନିଜ ଲୋକ ପାଖରୁ ସମ୍ମାନ, ଭଲ ପାଇବା, ଇଜ୍ଜତ ମିଳିଲା ନା, ଟିକେ ଭଲ ଜୀବନ ମିଳିଲା ନା, ଭଲ ଲାଇଫ୍ ଖଣ୍ଡେ ମିଳିଲା, କ'ଣ ମିଳିଲା ମୋତେ? କିଛି ବି ଜୀବନରେ ମିଳିଲାନି। ନିଜ ଲୋକ ମୋତେ ଧୋକା ଦେଇଦେଲେ। ତାଙ୍କ ଆଗରେ ମୁଁ ଗୋଟେ ଭାଣ୍ଡି କଡ଼ି ଚରିତ୍ରହୀନ ଝିଅ, ଲକ୍ଷ୍ମୀ ଛାଡ଼ି ମୁଁ ଦେଖିକି ଉନ୍ନତି କରିପାରିଲିନି। ମୁଁ ଦେଇକି ସମସ୍ତେ କରନ୍ତି, ମୋ ଦେଇକି ସମସ୍ତେ କରୁଛନ୍ତି, କିନ୍ତୁ ବଟ୍ ମୁଁ କାହାକୁ ବି କିଛି କୁହେନି, ସହିଯାଏ। ସେଇଟା ମୋର ବହୁତ ଖରାପ ଗୁଣ କି ମୁଁ ସହିଯାଏ ବୋଲିକି ମୋତେ ସମସ୍ତେ ଗୋଡ଼ରେ ଦଳା ଦେଇକି ପଳେଇଛନ୍ତି। ଜୀବନରେ ସବୁ କଷ୍ଟ ପାଇ ସାରିଲିଣି, ମୁଁ ପାରୁନି। ନା ଜୀବନରେ ଟିକେ ଶାନ୍ତି ମିଳିଲା, ନା ଜୀବନରେ ଟିକେ ଭଲରେ ରହିପାରିଲି। ନିଜର ଯଦି କୋଉଠି କ'ଣ ଇଚ୍ଛା ଥିବ, ଏଠିକି ଚାଲି ଯାଇଥିବ ବୁଲିବା ପାଇଁ କି ସେଠିକି ଯାଇଥିବ ବୁଲିବା ପାଇଁ, ତୋ ପ୍ରୋବ୍ଲେମ୍। ତୁ କାହାକୁ ପଚାରିକି ଗଲୁ? ତୁ ହେଇଗଲୁଣି, ତୁ ବୁଲି ପାରିବୁ, ତୁ କରିପାରିବୁ, ମଣିଷ ହେଇଗଲୁଣି, ରାତିରେ ବି ଚାଲି ଯାଉଛୁ, ମାର୍କେଟ ବୁଲିବା ପାଇଁ ପଳାଉଛୁ, ଏମିତି ଯେମିତି ଦୁନିଆ। କିନ୍ତୁ ସେମାନେ କରିବେ, ସେମାନେ ସାଙ୍ଗସାଥି ନେଇ ବୁଲିବେ, ରାତି ଏନ୍ଜୟ କରିବେ, ରାତିରେ ବୁଲିବେ, ତାଙ୍କ ମନ ଇଚ୍ଛା, ସେମାନେ ଯାହା କରିବେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯଦି ଥରେ କୋଉଠି ମାର୍କେଟ ପଳେଇଲୁ କି ଆମେ ନ କହିକି ପଳେଇଲୁ କି ଯାହା ବି କଲୁ, ତ ସେଇଟା ପ୍ରୋବ୍ଲେମ୍। ତ ଏମିତି କାହିଁକି? ଏମିତି ବି ସ୍ୱାର୍ଥପର ଦୁନିଆରେ ଲୋକମାନେ ଥାଆନ୍ତି ବୋଲି ମୁଁ କେବେ ଜାଣିନଥିଲି। ନା, ମୋ ଜୀବନରେ ସବୁ ମୋ ପାଖରୁ ସବୁ ଛଡ଼େଇ ନିଆଯାଇଛି, ମୋ ପାଖରୁ ସବୁ ଛଡ଼େଇ ନେଇଛନ୍ତି।
ଯେତେବେଳେ ନିଜ ଲୋକ ମାନେ ଟିକେ ଟିକେ ମାନେ ଛୋଟ ଛୋଟ କଥାରେ ଯଦି ହାତ ଉଠେଇକି ପିଟିବେ ତ କେତେ କଷ୍ଟ ଲାଗିବ ଜାଣିଛି। ଯୋଉ ଝିଅମାନେ ବାପ ଘରେ ଏତେ ଅଲି ଅଳିରେ ବଢ଼ିକି ଆସିଥିବେ, କେତେ ଖୁସିରେ ଜୀବନ କାଟିକି ଆସିଥିବେ, ତୁମ ଘରେ ଆଣିକି ଯଦି ମୋତେ ଟର୍ଚର କରିବେ ତ କେମିତି ସହିବ କହିପାରିବେ? ଏମିତି ଯୋଉଠି ମାନେ ବାପା ମା 20 ବର୍ଷ 25 ବର୍ଷ ପୋଷିକି ପାଳି ପୋଷିକି ବଡ଼ କଲେ, କେବେ ହାତ ଉଠେଇ ନଥିବେ। ତୁମେ ପର ଘରକୁ ଆମେ ବିଦା ହେଇଗଲୁ ବୋଲିକି, ବାପା ମା ଆମକୁ ପର ଘର କରିଦେଲେ ବୋଲିକି ତ ଆମେ ସବୁ ଛାଡ଼ିକି ତୁମ ଘରକୁ ଆସିଲୁ। ତୁମେ ଯଦି ଆମକୁ ଟିକେ ଟିକେ କଥା ହାତ ଉଠେଇକି ପିଟିବ, ଆମକୁ କେତେ କଷ୍ଟ ଲାଗିବ। ହାତ ଉଠେଇକି ପିଟିବ, ଭାଷା କହିବ, ଖରାପ ଲାଙ୍ଗୁଏଜରେ ଭାଷା କହିବ, ଖରାପ ଲାଙ୍ଗୁଏଜରେ ଭାଷା କହିବ, ଖରାପ ଲାଙ୍ଗୁଏଜରେ ନିଜ ଚରିତ୍ରକୁ, ଗୋଟେ ସ୍ତ୍ରୀର ଚରିତ୍ରକୁ ଧଜିଆ ଉଡ଼େଇବ। ଗୋଟେ ସ୍ତ୍ରୀର ଚରିତ୍ରକୁ ନେଇକି ଯଦି କଥା କହିବ ତାକୁ କେମିତି ବାଧିବ? ହଁ, ଯଦି ସେ ସ୍ତ୍ରୀ ସେମିତି ହେଇଥିବ, ସେ ସ୍ତ୍ରୀ ଯଦି ଚରିତ୍ରହୀନ ସ୍ତ୍ରୀ ହେଇଥିବ କି ତା ପାଖରେ ସେମିତି କିଛି ଗୁଣ ଥିବ ତ ତମେ କୁହ, ତାକୁ କହିଲେ ତାକୁ ବାଧିବନି, କିଛି କରୁନି। ତାକୁ ଯଦି ବାର ବାର ତା ଚରିତ୍ରକୁ ନେଇକି କଥା କହିବ, ତା ହାତ ଟିକେ ପିଟିବ ତ କେତେ ବାଧିବ, କେତେ ବାଧିବ? ମୋ ଭଳିଆ ଲାଇଫ୍ ତ କାହାକୁ ବି ଦିଅନି। ଦୁନିଆରେ ତ ଭଗବାନ ହିଁ ନାହାନ୍ତି। ଦୁନିଆରେ ଭଗବାନ ନାହିଁ, ଦୁନିଆରେ ଭଗବାନ ହଜି ଯାଇଛନ୍ତି। ମୋ ପାଇଁ କେବେ ଭଗବାନ ନାହିଁ। ମୁଁ ସେ ଠାକୁରଙ୍କୁ ପୂଜା କରୁଛି, କାଳିଆ ଠାକୁରଙ୍କୁ ପୂଜା କରୁଛି, ମୋ ପାଇଁ ସେ କାଳିଆ ଠାକୁର କେବେ ବି ନାହିଁ। ମୋ ପାଖରୁ ମୋ ସବୁ ଆଶା, ସ୍ୱପ୍ନ, ବିଶ୍ୱାସ, ଭଲ ପାଇବା ସବୁ ଛଡ଼େଇ ନେଇଗଲା। କିଛି ବି ନାହିଁ ମୋ ପାଖରେ। ଆଉ ମୋ ପାଖରେ ତ କିଛି ନାହିଁ। ମୋ ପାଖରୁ କ'ଣଟା ନେବ ସିଏ? ବାକି ଅଛି ଶୁଖିଲା ଜୀବନଟା ପଡ଼ିଛି, ଶୁଖିଲା ଜୀବନଟା ନେଇଯା, ମୋର ଦରକାର ନାହିଁ। ମୋର ଏତ ଶୁଖିଲା ଜୀବନ ମୋର ଦରକାର ନାହିଁ। ଏମିତି ଗୋଟେ ଫ୍ୟାମିଲି ପାଇଲି କି ଯେ ମାନେ ଗୋଟେ ଇଜ୍ଜତ, ଗୋଟେ ବୋହୂକୁ ଯେମିତି ସମ୍ମାନ ଦିଅନ୍ତି ନା ଟିକେ ସମ୍ମାନ ମିଳିଲା, ନା ଟିକେ ଭଲ ପାଇବା ମିଳିଲା, ମୋତେ କିଛି ବି ମିଳିଲାନି। ମୋ ପାଖରୁ ସବୁ ଛଡ଼େଇ ନେଇଗଲେ। ସବୁ କ୍ଷେତ୍ରରେ, ମୁଁ ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ ମୋତେ କଥା ଶୁଣିବା ପାଇଁ ପଡ଼ୁଛି, ସବୁ ମୁହୂର୍ତ୍ତରେ ମୋତେ କଥା ଶୁଣିବା ପାଇଁ ପଡ଼ୁଛି। ଏଠି ଏମିତି କରିଦେଲୁ, ଏଠି ସେମିତି କରିଦେଲୁ, ଏଠି ଏମିତି କରିଦେଲୁ, ସେଠି ସେମିତି କରିଦେଲୁ, ରାତି ପାଇଲେ ମୋ ପଛରେ ଲାଗିକି ରହିବେ। ବହୁତ ବାଧେ, ବହୁତ ବାଧୁଛି। ତୁ ଲକ୍ଷ୍ମୀ ଛାଡ଼ି ତୋ ଦେଇକି ମୋତେ କିଛି ଉନ୍ନତି କରିପାରିଲିନି। ତୁ ମୋ ଜୀବନକୁ ମାରିଦେବି ତୋତେ, ମରିଯା, ତୁ ମରିଯାଉନୁ। ଯେତେବେଳେ ଭଲ ପାଇବା, ଯେତେବେଳେ ବାହା ହେଇଥିଲ ସେତେବେଳେ ଜାଣିନଥିଲ ଗୋଟେ ସ୍ତ୍ରୀ ଗୋଟେ ପରଝିଅକୁ ନେଇକି ଆସିଲେ କେମିତି ତାକୁ ରଖିବା ପାଇଁ ପଡ଼େ ବୋଲିକି ଜାଣିନଥିଲ। ମୁଁ ଏମିତି ତାଙ୍କର କୌଣସି ବାଜେ ବି ଖର୍ଚ୍ଚ କରେନି। ଯୋଉ ହୃଦୟରୁ ତାଙ୍କୁ ଏତେ ଭଲ ପାଇ, ସେ ମୋ ହୃଦୟ ସବୁବେଳେ ସବୁ ମୁହୂର୍ତ୍ତରେ ଭାଙ୍ଗିଦେଲେ। ନିଜେ ନ ଖାଇକି ତାଙ୍କ ପାଇଁ ରଖୁଥିବୁ, ନିଜେ ନ ପିନ୍ଧିକି ତାଙ୍କୁ ପିନ୍ଧଉଥିବୁ, ସବୁ କ୍ଷେତ୍ରରେ ଏତେ ସାକ୍ରିଫାଇସ୍ କଲା ପରେ ବି ମୋ ପାଖରେ ଟିକେ ଭଲ ପାଇବା ନାହିଁ। ମୋ ଜୀବନରୁ ମୁଁ ସବୁ ମୋ ଅସମ୍ମାନ ଯୋଉଠି ମୋତେ କରନ୍ତି, ମୁଁ ସେଠି କିଛି ବି କୁହେନି, ପାଟି ବନ୍ଦ କରିକି ପଳାଏ। ଯୁକ୍ତି କଲେ ଯୁକ୍ତି ହବ ତ ମୁଁ ଯୁକ୍ତି ବି କରେନି, ପଳେଇ ଆସେ। ଏତେ ସବୁ କଲା ପରେ ଯଦି ମୋତେ ଏମିତି ବେଇଜ୍ଜତି ପଡ଼ିବ, ମାଡ଼ ଖାଇବା ପାଇଁ ପଡ଼ିବ, ପିଟା ମରା ସବୁବେଳେ କରିବାକୁ ଖାଇବାକୁ ପଡ଼ିବ, ତ ଏମିତି ଲାଇଫ୍ ମୋତେ କେବେ ବି ଦରକାର ନାହିଁ, ମୋର କେବେ ବି ଦରକାର ନାହିଁ। ସବୁ କ୍ଷେତ୍ରରେ ତୁ କୁଆଡ଼େ ପଳା, ତୁ ମରିଯାନୁ, ତୋ ବାପା ପାଖକୁ ପଳଉନୁ, ତୁ ଏଠି ପଡ଼ିଛୁ କ'ଣ ପାଇଁ? ତୁ ଖାଉଛୁ କି ଖାଉଛୁ, ପିଉଛୁ, ଶୋଉଛୁ, ଏଇଗୁଡ଼ା କରୁଛି ଖାଲି। ଏସବୁ ଶୁଣିକି ମା ଆଉ ସହି ହଉନି, ସହିବାର ସୀମା ବାହାରି ହେଇଗଲାଣି। କହିବି ମୁଁ କାହାକୁ, କହିବି ମୁଁ କାହାକୁ, ମୋ ଦୁଃଖ କିଏ ଶୁଣିବ? ସବୁ ତ ସବୁ କଷ୍ଟ ସହିଯାଇ କେବଳ ଗୋଟେ ଆଶା ରଖିଥିଲି, ଗୋଟେ ଆଶା, କେବଳ ଏତିକି ଆଶା ଆଜି ପର୍ଯ୍ୟନ୍ତ ବି ମୁଁ ରଖିଛି, ଦିନେ ନା ଦିନେ, ଦିନେ ନା ଦିନେ ପରିବର୍ତ୍ତନ ହେଇଯିବେ, ଦିନେ ନା ଦିନେ। ହଁ, ଆଜି କହୁଛନ୍ତି ତ, ଏମିତି କହୁଛନ୍ତି ତ, ହଁ କୁହନ୍ତୁ, କୁହନ୍ତୁ, ଆଜି କହୁଛନ୍ତି, ହଁ କୁହନ୍ତୁ, କାଲିକି ପରିବର୍ତ୍ତନ ହେଇଯିବ, କାହିଁକି କହିବେନି ମୋତେ? କାଲିକି ମୋତେ ନିଜର ଭାବି ଭଲ ପାଇବା। ମୁଁ ଏଇ ଆଶା ବିଶ୍ୱାସ ରଖିଥିଲି, କିନ୍ତୁ ମୋ ଆଶା ବିଶ୍ୱାସ ଦିନକୁ ଦିନ ଭାଙ୍ଗି ଯାଉଛି। ଏମିତି ବି କଷ୍ଟ ସହିବା ପାଇଁ ପଡ଼ୁଛି, ଏମିତି ବି କଷ୍ଟ ସହିବା ପାଇଁ ପଡ଼ୁଛି। ବାହାଘର 5 ବର୍ଷ ହେଇଗଲା, ବାହାଘର 5 ବର୍ଷ ହେଇଗଲା, 5 ବର୍ଷ ଭିତରେ ଗୋଟେ ଛୁଆ ପିଲାଟିଏ ଜନ୍ମ କରିପାରୁନି ବୋଲିକି ମୋତେ ଦୁନିଆ କଥା ଶୁଣିବା ପାଇଁ ପଡ଼ୁଛି। ସମସ୍ତେ ପଛରେ ବାହା ହେଇଗଲେ, ପଛରେ ବାହା ହେଇକି ତାଙ୍କ ଛୁଆମାନେ ଅଙ୍ଗନବାଡ଼ି ଗଲେଣି, ତୁ ସେମିତି ପଛରେ ଛୁଆ ପିଲା ଜନ୍ମ କରିପାରିବି। ତାଙ୍କୁ ଗାଁକୁ ଗଲେ ମୋତେ ଶୁଣିବା ପାଇଁ ପଡ଼ୁଛି, ତୁ ବାଞ୍ଝି ହେବୁ କି ତୁ ଆଠ ବୁଢ଼ୀ ହେବୁ, ଛୁଆ ଜନ୍ମ କରିପାରୁନୁ। କରିବି ଖାଲି ମୋ ପାଖରେ ଏତେ ଏତେ ଦୁଃଖ, ଏତେ ଏତେ କଷ୍ଟ, କେତେ ମୁଁ ସହିବି ପାରୁନି, ମୁଁ ସହି ତ ତାଠୁ ଭଲ କି ଜୀବନ ମୋର ଦରକାର ନାହିଁ, ମୋତେ ନେଇଯାଅ, ମୋର ଦରକାର ନାହିଁ, ଶାନ୍ତିରେ ମରିଯିବି। ପୁଣ୍ୟ କରିଥାଇ କି ପୁଣ୍ୟ କରିଥାଇ କି ପାପ କରିଥାଇ, ଯାହା କରେ ନରକକୁ ଗଲେ ଯିବି, ସ୍ୱର୍ଗକୁ ଗଲେ ଯିବି, ମୋର ଏମିତି ଜୀବନ ମୋର ଦରକାର ନାହିଁ, ଦରକାର ନାହିଁ। ମୋ ଭଳିଆ ଜୀବନ କାହାକୁ ବି ଏମିତି ନ ମିଳୁ, ମୋ ଭଳିଆ ଲାଇଫ୍ କାହାକୁ ବି ନ ମିଳୁ, କାହାକୁ ବି ନ ମିଳୁ। ଏମିତି ସରଳ ନିରୀହ ଝିଅମାନେ କେବେ ପଳେଇ ପଡ଼ନି। ଏ ଜୀବନରେ ଯେତେ ବି କଥା ଆସୁ, ଯଦି ସହିପାରିବ, ସହି ପୁରା ପାରିବ ଜୀବନ ସାରା ମରିବା ପର୍ଯ୍ୟନ୍ତ, ତ ସବୁ ଭଲ। ଯିଏ ଯାହା କହୁ, ଯାହା ଯାହାର ଡିମାଣ୍ଡ ଥାଉ, ଯିଏ ଯାହା ବି କହୁ, ଯଦି ସବୁ ସହିଯିବ ତ ଦୁନିଆ ତୁମକୁ ଭଲ କହିବେ, ଭଲ ପାଇବେ, କିନ୍ତୁ ଏ କଷ୍ଟକୁ କେହି ଜାଣିପାରିବେନି। ଯେତେ ପାରିବ ଦୁଃଖ କଷ୍ଟ ସହିଯିବ, ଯେତେ ପାରିବ ଦୁଃଖ କଷ୍ଟ ସହିଯିବ, ସହିଯିବ ନା ତୁମକୁ ଏ ଦୁନିଆ କଣ ସମସ୍ତେ ଭଲ ପାଇବେ, ସମସ୍ତେ ଭଲ ପାଇବେ। ଯଦି ସହି ନ ପାରିଛ, ଯଦି ପଦେ ପାଟି ଫିଟେଇଛ ନା, ପଦେ ଯଦି କହିଥିବ ତ ମାଡ଼ ଖାଇବା ପାଇଁ ପଡ଼ିବ, ଦୁନିଆ ଭାଷା ଶୁଣିବା ପାଇଁ ପଡ଼ିବ। ଏ ଦୁନିଆରେ ଯେତେ ସହିପାରିବ ସହି ସହିକି ପଛେ ମରିଯିବ, ତମ ଦୁଃଖ କଷ୍ଟ ଶୁଣିବା ପାଇଁ ଏଠି କେହି ନାହାନ୍ତି, କେହି ନାହାନ୍ତି। ଯଦି ଗୋଟେ ସ୍ୱାମୀ ଗୋଟେ 10ଟା ବି ଭୁଲ କରିଥିବ ନା, ତା ଭୁଲକୁ କେହି ଧରିବେନି। ଯଦି ଗୋଟେ ସ୍ତ୍ରୀ ଯଦି ଗୋଟେ ବି ଭୁଲ କରିଦେଇଥିବ ନା, ସମସ୍ତେ ସେ ଗୋଟେ ଭୁଲକୁ ହିଁ ଧରିବେ। ସିଏ ହଜାରେ ଭୁଲ କରିଥିବ ଲୁଚିଯିବ, ହଜାରେ ଭୁଲ କରିଥିବ ଲୁଚିଯିବ, କିନ୍ତୁ ତମେ ଯଦି ଗୋଟେ କରିଥିବ ନା, ସମସ୍ତେ ସେଇ ଗୋଟେକୁ ଧରିବେ, ଏ ତୁ ଏମିତି କରିଛୁ, ତୁ ଏମିତି କରିଛୁ। ଆଉ କିଛି କହିବିନି, ଏତିକି କହିକି ମୋ ଭିଡ଼ିଓ ଶେଷ କରୁଛି। ପ୍ଲିଜ୍ ଭିଡ଼ିଓରେ କେହି ଖରାପ କମେଣ୍ଟ ଦେବେନି। ଏମିତି ଭିଡ଼ିଓ ମୁଁ ବହୁତ ଥର ଟ୍ରାଏ କରିଛି ବନେଇବା ପାଇଁ, ବନେଇବା ଟ୍ରାଏ କରିଛି, କିନ୍ତୁ ବନେଇନି। କାହିଁକି ବନେଇନି ଏତିକି, ମାନେ କାହିଁକି ବନେଇନି, ଚାରି କାନ୍ଥର କଥା ଚାରି କାନ୍ଥ ଭିତରେ ରହୁ, ତ କେବେ ବାହାରକୁ ନ ବାହାରୁ, ତ ଏତିକ ଭାବିକି ମୁଁ କେବେ ଏମିତି ଭିଡ଼ିଓ ବନେଇ ନଥିଲି। କିନ୍ତୁ ମାନେ ଦିନକୁ ଦିନ ସହିବାର ସୀମା ପାର ହେଇଯାଉଛି। ମୁଁ କାହାକୁ କହିବି, କାହାକୁ କହିବି? ସେଥିପାଇଁ ଆପଣଙ୍କ ମାନଙ୍କ ପାଖରେ ମୁଁ ଏ ଭିଡ଼ିଓ ସେୟାର କରୁଛି।